ମୋ ସୁନା ଭଉଣୀ ତମେ ଜମା କାନ୍ଦନା, ମୋର କିଛି ହେଇନି। ଏଇ, ଅଧିକା କାନ୍ଦିଲେ ତୋ ଆଖି ପୁରା ଖରାପ ହେଇଯିବ।
ଏଇ ଯାଉ, ମୋ ଆଖି ଖରାପ। ମୁଁ ଏ ଦୁନିଆକୁ ଦେଖିବାକୁ ଚାହେଁନି। ମୁଁ ତ ଗୋଟେ ପର ଝିଅ। ଗୋଟେ ପର ଝିଅ ପାଇଁ ଏମିତି ଦାନ, ଏମିତି ତ୍ୟାଗ ତମେ କାହିଁକି କଲ?
ଆଲୋ, କିଏ କହୁଛି ତୁମ ପର ବୋଲି? ତୁ ତ ମୋର ନିଜର, ଅତି ଆପଣାର। ତୁ ଜାଣିଛୁ, ଯୋଉଦିନ ତୋ ସହିତ ମୋ ପ୍ରଥମ ଦେଖା ହେଲା, ମତେ ଯେମିତି ଲାଗିଲା ଯୋଉ ମା ମତେ ଜନ୍ମ ଦେଇଥିଲା, ସେଇ ମା ତତେ ବି ଜନ୍ମ ଦେଇଥିଲା।
ବଡ ଭାଇ।
ଆମେ ଦୁହେଁ ଗୋଟିଏ ମାର ପୁଅ ଝିଅ।
ବନ୍ଦ କର ବଡ ଭାଇ, ଏତେ ଭଲ ପାଇବା ଭଲ ନୁହେଁ। କାହିଁକି ଏତେ ଭଲ ପାଉଛ? କିନ୍ତୁ ମୁଁ ଏବେ ଏ ଘର ଛାଡି ଯିବି।
ଆଲୋ, କୁଆଡେ ଯିବୁ ତୁ?
ମୁଁ ଏବେ ଏମିତି ଗୋଟେ ଜାଗାକୁ ଯିବି ଯୋଉଠୁ ମୁଁ ବି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି। ଆଉ ମୁଁ ଟଙ୍କା ରୋଜଗାର କରି ମୋ ବଡ ଭାଇର ଆଖିକୁ ମୁଁ ଅପରେସନ କରେଇବି।
ନାଇଁ ନାଇଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ଅପରେସନ କରିବି।
ସୁଭଦ୍ରା, ତୁ ଏ ଦୁନିଆକୁ ଦେଖିପାରୁଛୁ, ସେତିକିରେ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। ଏ ଜଗନ, ହଁ, ମୋ ଭଉଣୀଟା ପାଇଁ କିଛି ଖାଇନି, ଘରକୁ ନେଇଯା, ଖାଇବାକୁ ଦବୁ, ନେଇଯା।
ସବୁ ଦୋଷ ତମର।
ସୁଭଦ୍ରା ଖାଇବ।
ମୋ ବଡ ଭାଇ ତାଙ୍କ ଆଖି ମତେ ଦାନ କଲା ବେଳେ ଏଇ କଥାଟା ତମେ ମୋ ଆଗରେ କହିଲନି କାହିଁକି?
ତୁ କଣ ଭାବୁଛୁ ମୁଁ କହିବାକୁ ଚାହୁଁନଥିଲି? ମୁଁ ତ ଚାହୁଁଥିଲି ମୋ ଆଖି ଦିଟା ତତେ ଦେଇଥାନ୍ତି। ଏ ସୁଭଦ୍ରା ବଳଭଦ୍ରଙ୍କ ଆଖିରେ ତୁ, ଏ ଜଗନ୍ନାଥର ଆଖିରେ ଏ ଦୁନିଆ ଦେଖିଥାନ୍ତୁ। କିନ୍ତୁ ତୋର ଅସବ ଚିନ୍ତା ଆଗରେ ମୁଁ ହାର ମାନି ଯାଇଥିଲି।
ଏ ସୁଭଦ୍ରା, ତୁ କଣ ଭାବୁଛୁ ବିନା ସ୍ୱାର୍ଥରେ ମୁଁ ତତେ ଆଖି ଦେଇଛି?
ବଡ ଭାଇ, ମୋ ପାଖରେ ତମର କି ସ୍ୱାର୍ଥ?
ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଛି, ଏଇ ବର୍ଷ ଶ୍ରୀଗୁଣ୍ଡିଚାରେ ମୁଁ ତତେ ନିଶ୍ଚୟ ପୁରୀକୁ ନେଇଯିବି। ତୋ ଜୀବନର ଗୋଟେ ଲକ୍ଷ୍ୟ, ତୁ ତ ଦେବଦାସୀ ହବୁ। ମୁଁ ତୋ ପାଦରେ ଘୁଙ୍ଗୁର ବାନ୍ଧିଦେବି, ତତେ ଦେବଦାସୀ ଭାବେ ସଜେଇ ଦେବି। ଆଲୋ, ତୁ ସବୁଦିନ ନାଟ ମଣ୍ଡପରେ ନାଚିଲା ବେଳେ ତୁ ପରା ମୋରି ଆଖିରେ ଜଗାକୁ କଣେଇ କଣେଇ ଯାଉଛୁ। ଆରେ, ସେତିକିରେ ମୁଁ ସବୁ ପାଇଯିବି ଲୋ, ସାର୍ଥକ ହେଇଯିବ ମୋ ମଣିଷ ଜନ୍ମ।
ମୁଁ ଖାଲି ଭାବୁଛି ମୋ ବାପାଙ୍କ କଥା। ପିଲାଦିନେ କେତେ ହାତ ଯୋଡ଼ି ନେହୁରା ହେଇଛି, ଥରୁଟିଏ ମୋ ବାପା ମତେ ପୁରୀ ନେଇନାହାନ୍ତି, ମୋ ଜଗନ୍ନାଥଙ୍କୁ ଦର୍ଶନ କରେଇ ଦେଇନାହାନ୍ତି। ଆଉ ତମେ ମାନେ ପର ହେଇ।
କଣ ଅନ୍ଧୁଣୀର ଆଖି ଭଲ ହେଇଗଲା? ଆଉ ବଳଭଦ୍ର ବଡ ପଣ୍ଡା ନିଜର ଆଖି ଦିଟା ଦାନ କରି ମହାଦାନୀ କରଠୁ ଆହୁରି ବଡ ଦାନୀ ହେଇଗଲ।
ଏ ସୁଦର୍ଶନ, ଆମେ ତ ନନା କଣ ଏମିତି କଥାବାର୍ତ୍ତା କରୁଛୁ?
ଅସଲ କଥା ତ ମୁଁ ଏପର୍ଯ୍ୟନ୍ତ କହିନି, ତମେ ଏମିତି ଚମକୁଛ କାହିଁକି?
ତୁ ଏମିତି କଣ କହିବୁ ମୁଁ ଶୁଣେ।
ଯୋଉ କଥାଟା ତମେ କହି ନ ପାରିବ, ସେଇ କଥାଟା ମୁଁ କହିବି। ନନା, ତମେ ଆମ ପୋଖରୀଟାକୁ ବିକିଦେଲ କାହିଁକି?
ତୁ କଣ ଜାଣିନୁ? ତୋ ଅଜାଣତରେ ମୁଁ କଣ ପୋଖରୀ ବିକିଛି? ଖାଲି ସୁଭଦ୍ରା ଆଖି ଅପରେସନ ପାଇଁ ଟଙ୍କା ଅଭାବ ପଡ଼ିବାରୁ।
ଏ ସୁଭଦ୍ରା କିଏ? ଏ ସୁଭଦ୍ରା ସହିତ ତମର କି ସମ୍ପର୍କ?
ଆଇ, ତୁ କଣ ଜାଣିଛୁ ତାଙ୍କ ଦେହ କଣ ସମ୍ପର୍କ?
କେମିତି ଜାଣିମୁ? ତମେ କୁହ, କେମିତି ଜାଣିମୁ? ମତେ ତ ଲାଗୁଛି ଭାଇ ଭଉଣୀ ବାହାନା କରି ଦି ଜଣ ଅଲଗା ସମ୍ପର୍କରେ ଅଛନ୍ତି। ହଁ, ସମ୍ପର୍କଟା ସେତିକି ନିବିଡ଼ ନ ହେଇଥିଲେ କେହି କଣ କାହା ପାଇଁ ନିଜ ଦେହର ଅଙ୍ଗକୁ ଦାନ କରିପାରିବ?
ଏ ସୁଦର୍ଶନ, ଏ ତୁ ଯାହା କହୁଛୁ ସିଧା ସିଧା କହ।
ସିଧା କଥା ହେଲା, ତମେ ଦି ଜଣ ଭାଇ ଭଉଣୀ ନୁହଁ, ସ୍ୱାମୀ ସ୍ତ୍ରୀ।
ଏ ସୁଦର୍ଶନ, ଆରେ ତୁ ଦିନ ଏମିତି କଥା କହିବୁ ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଆରେ, ସୁଭଦ୍ରା ଯୋଉଦିନ ପ୍ରଥମ କରି ଏ ଘରକୁ ଆସିଥିଲା, ସବୁଠୁ ବେଶୀ ଏଇ ଆଦର ଯତ୍ନ ପୁରା ତୁ କରିଥିଲୁ। ଆରେ, ଆଜି ଏମିତି ବଦଳିଗଲୁ କେମିତି?
ବଦଳି ଯିବା ପାଇଁ ତମେ ମତେ ବାଧ୍ୟ କରିଛ। ତମେ ତମର ଆଖି ଦିଟା ଦାନ କରିଦେଲେ ମୋର କିଛି ବି କହିପାରି ନାହିଁ। କିନ୍ତୁ ମୋର ସେ ଗୋଟାଏ ପ୍ରଶ୍ନର ଉତ୍ତର ଦିଅ, ତମେ ଆମ ପୋଖରୀଟା ବିକିଦେଲ କାହିଁକି? ସେଥିରେ କଣ ମୋର ଭାଗ ନଥିଲା? ସେଥିରେ କଣ ମୋର ଅଧିକାର ନଥିଲା?
ଅଧିକାର କଥା ଉଠାନା ସୁଦର୍ଶନ। ଆରେ, କେମିତି ଭୁଲି ଯାଉଛୁ ପଛ କଥା? ଆମେ ଦି ଭାଇ ଏଣିକି ଏଣିକି ହେଇଥିଲେ, ମା ଚାଲିଗଲା, ବାପା ଆମ ତିନି ଭାଇଙ୍କର ସାହାରା ହେଇଥିଲେ। ଆଉ ଯୋଉଦିନ ବାପା ଚାଲିଗଲେ, କିଏ ତୋତେ ସାହାରା ଦେଇଥିଲା? କିଏ ରାସ୍ତା କରେ ଫୁଲ ବିକି ତୋତେ ପାଠ ପଢେଇ ମଣିଷ କରିଥିଲା? ଯିଏ ତୋତେ ମଣିଷ କରିଥିଲା, ଆମ ଘର ତୁ ସାନ ପୁଅ ବୋଲି ତୋତେ ମତେ ଅବହେଳା କରିଥିଲେ। ତୋ ପାଠ ପଢାରେ ଟଙ୍କାର ଅଭାବ ହେଲା ବୋଲି ତୋତେ ମୋ ପାଠ ପଢାରେ ଡୋରି ବାନ୍ଧି ଦେଇଥିଲେ। ତାପରେ ବି ତୋ ପାଠ ପଢାରେ ଟଙ୍କାର ଅଭାବ ପୂରଣ ହେଇପାରିନଥିଲା।
ଏଇ ଦଦା ମତେ ଗ୍ୟାରେଜକୁ କାମ କରିବାକୁ ପଠେଇ ଦେଇଥିଲେ। ଏତେ ପରେ ବି ତୋ ପାଠ ପଢିବା ପାଇଁ ଟଙ୍କାର ଆବଶ୍ୟକତା ପୂରଣ ହେଇପାରିଲାନି। ଏଇ ଦଦା ମୁଣ୍ଡରେ ସିମେଣ୍ଟ ବାଲି ଗୁଡ଼ି ବହି ଦିନ ମଜୁରିଆ ହେଇଛନ୍ତି। ଖରା ବର୍ଷା ଶୀତ କାକରକୁ ସହି ତୋତେ ପାଠ ପଢେଇ ମଣିଷ କରିଛନ୍ତି।
ଏ ଜଗନ, ତାକୁ କିଛି କହନା, କିଛି କହନା ତୁ।
ନାଇଁ ଦାଦା, ମତେ ଆଜି କହିବାକୁ ଦିଅ, ମତେ ଆଜି ମନ ଭରି କହିବାକୁ ଦିଅ ଦାଦା। ଯାହା ପାଇଁ ତମେ ତମ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲିଦେଲ। ସ୍ତ୍ରୀ ସହିତ ସଂସାର କରିବା, ପିଲାଠୁ ବାପଟାକୁ ଶୁଣିବା ତମ ଭାଗ୍ୟରେ ଦାୟୀ କହିଥିଲ। କାହିଁକି ଦାଦା, କଣ ପାଇଁ? ଏ ଜଗନ୍ନାଥ ଆଉ ସୁଦର୍ଶନ ତମର କିଏ? କାହିଁକି ଦାଦା ନିଜକୁ ସଞ୍ଜ ସଇତା ଭଳି ଜାଣି ଏଇଟାକୁ ବ୍ୟାଙ୍କ ଅଫିସର କରେଇଲ? ଦାଦା, ତମେ କଣ ବୁଝିପାରିଲନି, ଜାଣିପାରିଲନି ଆମେ ଦୁହେଁ ତମ ସାବତ ଭାଇ?
ଏଇ ଜଗନ, ତୁ ସାବତ ଭାଇ ବୋଲି କହନା, ସାବତ ଭାଇ ବୋଲି ତୁ କହନା, ମୋ ଛାତିଟା ଫାଟିଯିବ।
କାହିଁକି ଦାଦା, କଣ ପାଇଁ ଆଜି ପର୍ଯ୍ୟନ୍ତ ଗାମୁଛା କାନ୍ଧରେ ଲୁଚେଇ ରଖିଥିଲ ଏ ଜଗନ୍ନାଥ ଆଉ ସୁଦର୍ଶନ ତମ ସାବତ ଭାଇ?
ଏ ଜଗନ,
ଆଜି ସୁଦର୍ଶନ ସତ ଧାଇଲା ପରେ ଏ ଦୁନିଆ ବୁଝିଯିବ ଦାଦା, ଆମେ ଦୁହେଁ ତମ ସାବତ ଭାଇ।
ବାସ୍ ବାସ୍, ତମ ଭାଷଣ ସରିଲା ନା? ନନା, ମୋର ସେ ଗୋଟାଏ ପ୍ରଶ୍ନର ଉତ୍ତର ଦିଅ। ତମେ ଆମ ପୋଖରୀଟାକୁ ବିକିଦେଲ କୋଉ ଅଧିକାରରେ?
ଏ ସୁଦର୍ଶନ, ଆରେ ପୋଖରୀ ପାଇଁ ତୁ ଯଦି ଏତେ ବ୍ୟସ୍ତ ହଉଛୁ, ତାହେଲେ ଇଏ ଘରଟାକୁ ଛାଡ଼ିଦେଲେ ତ ମୋ ପାଖରେ ଆଉ କିଛି ନାହିଁ। ଇଏ ଘରଟାକୁ ମୁଁ ତୋ ନାଁରେ କରିଦେବି।
ନେଇଯା, ନେଇଯା ଏ ଘର, ଯା ନେ।
ଠିକ ଅଛି, ତମେ ସମସ୍ତେ କୋଉଦିନ ଏ ଘର ଛାଡ଼ିବ ମତେ ଖାଲି ସେଇ କଥାଟା କୁହ।
ସୁଦର୍ଶନ, ଆମକୁ ଆଉ 4 ମାସ ସମୟ ଦେରେ, ୟା ଭିତରେ ବାହାରକୁ ଯାଇ କୋଉ ସରକାରୀ ଜାଗାରେ ଚାଳ ଛପର ଘରେ ଟିକେ କରି ଆମେ ସମସ୍ତେ ଚାଲିଯିବୁ।
ଠିକ ଅଛି, ଆଜିଠୁ 4 ମାସ ସମୟ ଦେଲି।
ହଁ।
4 ମାସରୁ ଯେମିତି 4 ଦିନ ବି ଡେରି ନ ହୁଏ।
ଦାଦା, ଇଏ କଣ ମୋର ସେଇ ସୁଦର୍ଶନ ଯିଏ ନନା ମଝିଆ କହି ଆମ ପଛରେ ପାଗଳ ଭଳି ଦୌଡୁଥିଲା? ହେଲେ ଦାଦା, ଇଏ ଏତେ ବଦଳିଗଲା କେମିତି?
ସମୟ ସମସ୍ତଙ୍କୁ ବଦଳେଇ ଦିଏ ସାନ ଭାଇ, କେବଳ ସମୟ ସମସ୍ତଙ୍କୁ ବଦଳେଇ ଦିଏ। ଏଇ ଯେମିତି ତମର ଏଇ ସୁଭଦ୍ରା ଭଉଣୀ ତା ବଡ ଭାଇ ବଳଭଦ୍ର ଜଗନ୍ନାଥଙ୍କ ପାଖରେ ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ରହିବ ବୋଲି ସେ ମନରେ ଆଶା ବାନ୍ଧିଥିଲା, କିନ୍ତୁ ଏବେ ସେ ନିଷ୍ପତ୍ତି ବଦଳିଗଲା। କାହିଁକି ନା ଏବେ ମୁଁ ଏ ଘର ଛାଡି ଚାଲିଯିବି।
ଆଲୋ, କୁଆଡ଼େ ଯିବୁ ତୁ?
ବଡ ଭାଇ, ମୋର ତ ଶେଷ ଠିକଣା ଶ୍ରୀମନ୍ଦିର ଥିଲା।
ଏତେ ସମୟ ରଖିବେ ମାନେ କଣ?
ଏବେ କିନ୍ତୁ ସେ ଠିକଣା ବଦଳିଗଲା, କାହିଁକି ନା ପାଦରେ ଘୁଙ୍ଗୁର ବାନ୍ଧି ଦେବଦାସୀ ଆମର ଆଶାଟା ମୋର ମନରୁ ତୁଟିଗଲା, ତୁଟିଗଲା ମନରୁ। ମୁଁ ଏବେ ଏମିତି ଗୋଟେ ଜାଗାକୁ ଯିବି ଯୋଉଠି ମୁଁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି, ଆଉ ମୁଁ ଟଙ୍କା ରୋଜଗାର କରି ଏଇ ହାତରେ ସୁଦର୍ଶନକୁ ତା ଟଙ୍କା ଫେରେଇ ଦେବି, ଆଉ ଏ ଘରକୁ ମୋ ଭାଇମାନଙ୍କ ପାଇଁ ମୁଁ ମୁକାଳିବି, ମୁଁ ମୁକାଳିବି ଏ ଘରକୁ।
ଏ ସୁଭଦ୍ରା, ତୁ ଋଣ ସୁଝିବାକୁ ଚାହୁଁଛୁ ନା? ଶୁଣୁ ଶୁଣୁ, ମୁଁ ଯଦି ରହିବି ତୁ ମୋ ପାଖେ ପାଖେ ରହିବୁ।
ବଡ ଭାଇ।
ଆଉ ଯୋଉଦିନ ମୁଁ ମରିଯିବି, ମୋ ନିଜ ଭଉଣୀ ହେଇ ମୋ ପାଟିରେ ଟିକେ ଗଙ୍ଗା ପାଣି ଦବୁ, ଆଉ ତୋ ଆଖିରୁ ଦିଟୋପା ଲୁହ ଢାଳିଦେଲେ ମୁଁ ସବୁ କିଛି ପାଇବି।
କଣ କର ବଡ ଭାଇ, ତମେ ତ ଏମିତି ଅଶୁଭ କଥା ମୋ ଆଗରେ ଧରୁଛ ଯେ ତମକୁ ଛାଡି ଏ ଘର ଛାଡି ମୁଁ ଯାଇପାରିବିନି।
ଚେଷ୍ଟା କଲେ ବି ଯାଇପାରିବୁନି। ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ଆମରି ପାଖରେ ରହିବୁ।
ନାଇଁ ସାନ ଭାଇ, ନାଇଁ, ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ରହିବା ମୋ ଭାଗ୍ୟରେ ଲେଖା। ମୁଁ ଜଗନ୍ନାଥଙ୍କ ଦର୍ଶନ କରିପାରିବିନି। ମୁଁ ଯିବି, ନିଷ୍ପତ୍ତି ନେଇଛି ମାନେ ଏବେ ଯିବି, ସୁଦର୍ଶନକୁ ତା ଟଙ୍କା ଫେରେଇ ଦେବି, ଏ ଘରକୁ ମୁଁ ନିଶ୍ଚୟ ମୁକାଳିବି। ଯିବି ଭାଇ, ଏବେ ଯିବି।
ହଉ ହଉ ହଉ, ତୁ ଯିବୁ ଯଦି ଯା, ଯା ତୁ। ହେଲେ ତୋ ଯିବା ବାଟରେ ମୁଁ ଶୋଇଯିବି। ତୁ ଯଦି ଯିବୁ ମୋ ଉପରେ ପାଦ ପକେଇ ଚାଲିଯା, ଚାଲିଯା ତୁ, ଚାଲିଯା।
ବୁଝୁନ କାହିଁକି? ଦୟା କରି ମତେ ଯିବ।
ପାଦ ଚାଲୁ ଚାଲୁ।